ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି, ଏଥର ପରେଡ୍ କଟକଣା କ'ଣ କେମିତି?
ଦେଖନ୍ତୁ, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଆଜି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥିପାଇଁ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆର ଚିତ୍ର। ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ପୋଲିସ ଡିଜି ଆସିବେ ଏବଂ ପୁରା ସ୍ଥିତିର ସମୀକ୍ଷା କରିବେ। ତା ପୂର୍ବର ଚିତ୍ର ଆମେ ଦେଖାଉଛୁ। ଆଉ ଅଳ୍ପ ସମୟ ପରେ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହେବ। ଚଳିତ ବର୍ଷ କୋଭିଡ କଟକଣାରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି 3 ନମ୍ବର ପ୍ରଦର୍ଶନୀ ପଡ଼ିଆ। ବିଶେଷ କରି ଚଳିତ ବର୍ଷ କୌଣସି ସ୍କୁଲ କଲେଜର ପିଲାମାନେ ଭାଗ ନେବେ ନାହିଁ କିମ୍ବା ପରେଡ୍ ହେବାର କୌଣସି କାର୍ଯ୍ୟକ୍ରମ ନାହିଁ। କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ଏଥିପାଇଁ ଓଡ଼ିଶା ପୁଲିସର 3ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ବିଶେଷ କରି OSAP, SSBN, ODRAF ଏବଂ ବ୍ରାସ୍ ବ୍ୟାଣ୍ଡ, 3ଟି ଟ୍ରୁପ୍ ଏବଂ ଏକ ବ୍ରାସ୍ ବ୍ୟାଣ୍ଡ ଭାଗ ନେବେ। ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚିସାରିଛି। ଯଦି କହିବା ଦର୍ଶକମାନଙ୍କୁ, ସକାଳ 9ଟା ସମୟରେ ପୋଲିସ ଡିଜି ପହଞ୍ଚିବେ ଏବଂ ପୁରା ସ୍ଥିତିର ସମୀକ୍ଷା କରିବେ। ବିଶେଷ କରି ଆମେ ଯଦି କହିବା, କମିଶନର ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଦର୍ଶନୀ ପଡ଼ିଆକୁ ଆସନ୍ତାକାଲି ଅର୍ଥାତ୍ 14 ତାରିଖ ସନ୍ଧ୍ୟାରୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି କରିଦିଆଯିବ। ଏହା ସହିତ କମିଶନର ପୋଲିସ ପକ୍ଷରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ, ଯେଉଁଥିରେ 8 ଜଣ ଅତିରିକ୍ତ ଡିସିପି ଦାୟିତ୍ୱ ଅଛନ୍ତି। ଏବଂ ଏବେ ଯେଉଁ ଚିତ୍ର ଆମେ ଦେଖାଉଥିଲେ, ଏ ଯେଉଁ ଷ୍ଟେଜ୍ର ଚିତ୍ର, ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ଏ ହେଉଛି ବମ୍ ସ୍କ୍ୱାଡ୍ର ଚିତ୍ର। ଯେଉଁ ଷ୍ଟେଜ୍ ରହିଛି, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଯେଉଁ ଷ୍ଟେଜ୍ ରହିଛି, ସେ ଷ୍ଟେଜ୍ରେ ଏବେ ବମ୍ ସ୍କ୍ୱାଡ୍ ପକ୍ଷରୁ ଯାଞ୍ଚ କରାଯାଉଛି। ଏହା ପୂର୍ବରୁ ଡଗ୍ ସ୍କ୍ୱାଡ୍ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଥିଲା। ଯେହେତୁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି। ଏବଂ ବିଶେଷ କରି ଆମେ ଗୁରୁତ୍ୱ ଦେବା ଯେ ଚଳିତ ବର୍ଷ କୋଭିଡ ଗାଇଡଲାଇନ୍ ଅନୁସାରେ ହେବ, କୋଭିଡ କଟକଣାରେ ହେବ। ଚଳିତ ବର୍ଷ ସର୍ବସାଧାରଣଙ୍କୁ ମନା କରିଦିଆଯାଇଛି କିମ୍ବା ସର୍ବସାଧାରଣ ଲୋକମାନେ ମଧ୍ୟ ଉତ୍ସବ ସ୍ଥଳକୁ ଆସିପାରିବେ ନାହିଁ। କେବଳ ନିମନ୍ତ୍ରିତ କିଛି ଅତିଥି ଆସିବେ। ତା ସହିତ ଯେଉଁମାନେ କୋଭିଡ ଯୋଦ୍ଧା, ସେମାନଙ୍କ ମଧ୍ୟରୁ କିଛି କୋଭିଡ ଯୋଦ୍ଧାକୁ ମଧ୍ୟ ଡକାଯିବ। ଏବଂ ଏବେ ଆମେ ଚିତ୍ର ଦେଖାଇବା ଦର୍ଶକମାନଙ୍କୁ ଯେ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହେବ। ଏବଂ ମୁଁ ଚିତ୍ର ଦେଖାଉଛି ଯେ ଓଡ଼ିଶା ପୋଲିସର 3ଟି ଟ୍ରୁପ୍ ଏଥର ଭାଗ ନେବେ ଏବଂ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଅର୍ଥାତ୍ ଅଗଷ୍ଟ 15ରେ ଯେଉଁ 3ଟି ଟ୍ରୁପ୍ ଅଂଶଗ୍ରହଣ କରିବେ, ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବେ, ପୁରା ଚିତ୍ର ଏବେ ସେମାନେ ଦେଖେଇବେ। ଏବଂ ବିଶେଷ କରି କୋଭିଡ ଗାଇଡଲାଇନ୍ ଦେଖୁଥିବେ, ଆପଣ ଦେଖୁଥିବେ, ଯେଉଁମାନେ ବି ଏଥିରେ ଭାଗ ନେବେ, ଯେଉଁମାନେ ବି ପରେଡରେ ଅଂଶଗ୍ରହଣ କରିବେ, ସେମାନେ ସୋସିଆଲ ଡିଷ୍ଟାନ୍ସକୁ ମାନିବେ ଏବଂ ସେମାନେ ସମସ୍ତେ ମାସ୍କ ପିନ୍ଧିବେ। କାହିଁକି ନା କୋଭିଡ କଟକଣା ଯେତେବେଳେ ଆମେ ପାଳନ କରୁଛେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ, ଏଥିପାଇଁ ପୁରା କୋଭିଡ କଟକଣାରେ କରାଯିବ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଯେଉଁମାନଙ୍କ ପାଖରେ, ଅର୍ଥାତ୍ ପୂର୍ବରୁ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି, ଯେଉଁମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଏଥିରୁ ବାଦ ଦିଆଯାଉଛି। ଏବଂ ଏଇ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଏ ହେଉଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ। ଆପଣ ଦେଖୁଥିବେ ଏସ୍ଏସ୍ବିର ଯେଉଁ ବାଟାଲିୟନ ଅଛନ୍ତି କର୍ମଚାରୀ ସମସ୍ତେ ମଧ୍ୟ ତୟାର ଅଛନ୍ତି। ତା ସହିତ ପୁରା ଗ୍ରାଉଣ୍ଡ ଯଦି ଆମେ ଚିତ୍ର ଦର୍ଶକମାନଙ୍କୁ କହିବା ଯେ କମିଶନର ପୋଲିସ ପକ୍ଷରୁ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଟ୍ରାଫିକ୍ କଟକଣା କିଭଳି ରହିବ। ଯେତେବେଳେ ଯେଉଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ହେବ, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ। ବିଶେଷ କରି 15 ତାରିଖ ସକାଳ 6ଟାରୁ ରାମ ମନ୍ଦିର ଛକଠାରୁ 11 ତାଲା ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯିବ। ତା ସହିତ ଯେଉଁମାନେ ବାଇପାସ୍ ଅଛି, ସେ ବାଇପାସ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ। ଏହା ସହିତ ଟ୍ରାଫିକ୍ କଟକଣା କଥା କୁହନ୍ତୁ କିମ୍ବା ଯେଉଁମାନେ ଗେଷ୍ଟ ଆସିବେ, ଗେଷ୍ଟ ଆସିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରାସ୍ତା କରାଯାଇଛି, ସ୍ୱତନ୍ତ୍ର ଗେଟ୍ କରାଯାଇଛି। କେଉଁ ଗେଷ୍ଟ କେଉଁ ଗେଟ୍ ଆସିବେ, ସେ ନେଇ ମଧ୍ୟ ସମସ୍ତ ତଥ୍ୟ ଦିଆଯାଇଛି। ତେଣୁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପୁଣି ଥରେ ଚିତ୍ର ଦେଖେଇବି, ଷ୍ଟେଜ୍ର ଚିତ୍ର, ଯେଉଁଠି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ହେବ, ସେ ଚିତ୍ର ଆମେ ଦେଖାଉଛୁ। ଏଠି ମୁଖ୍ୟମନ୍ତ୍ରୀ ବସିବେ, ତେଣୁ ତାଙ୍କ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।